ଅଣଛାତ୍ରଙ୍କୁ ବାହାର କରିବା ନେଇ ଗତକାଲିଠାରୁ ନୋଟିସ୍ ଆସିଲାଣି। ଏହା ଭିତରେ 24 ଘଣ୍ଟା ହେଇଗଲା, କିନ୍ତୁ ପଦକ୍ଷେପ ନେଇପାରୁନାହାନ୍ତି କର୍ତ୍ତୃପକ୍ଷ। କୋଉଠି ରହୁଛି ସମସ୍ୟା ଯଦି ଆମେ କହିପାରିବା, କାରଣ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଗତକାଲି ଖବର ଆସିଲା ଜଣେ ଅଣଛାତ୍ର ଏହି ଫକୀରମୋହନ ଛାତ୍ରାବାସ ଛାତରୁ ପଡ଼ିକି ତାଙ୍କର ମୃତ୍ୟୁ ଘଟିଛି। ଆଉ ଶୁଣିବାକୁ ମିଳୁଛି ସେ ଜଣେ ରାଜନେତାଙ୍କର ଡ୍ରାଇଭର ମଧ୍ୟ ରହିଛନ୍ତି। ତ ଏଭଳି ଲୋକ କାହିଁକି ପ୍ରବେଶ କରୁଛନ୍ତି, ଏମାନଙ୍କୁ ଅନୁମତି କିଏ ଦେଉଛି, ଆଉ କେଉଁ ସାହସରେ ସେମାନେ ଆସିକି ହଷ୍ଟେଲରେ ରହୁଛନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଥିଲା ବେଳେ ଏବେ ଯେଉଁ ଅଣଛାତ୍ରମାନେ ଅଛନ୍ତି ସେମାନଙ୍କୁ ବାହାର କରିବା ଲାଗି ନୋଟିସ୍ ପରେ ମଧ୍ୟ ପଛଘୁଞ୍ଚା କାହିଁ କର୍ତ୍ତୃପକ୍ଷ ଦେଉଛନ୍ତି? ଆମେ ସିଧାସଳଖ ଆଲୋଚନା କରି କି ଛାତ୍ର ଅଛନ୍ତି, କ'ଣ ଲାଗୁଛି କର୍ତ୍ତୃପକ୍ଷଙ୍କୁ ଏତେ ଭୟ କ'ଣ ପାଇଁ?
କର୍ତ୍ତୃପକ୍ଷଙ୍କ ଭୟ, ଯେତେବେଳେ ଅଣଛାତ୍ର ଏତେ ସଂଖ୍ୟାରେ ରହିଛନ୍ତି, 150ଟି ରୁମ୍ ଯେତେବେଳେ ଏମିତି କବ୍ଜା ହୋଇ ରହିଛି, କେତେ ଅଣଛାତ୍ର ଥିବେ, ସେ ତାଙ୍କର କିଛି ଯଦି ଖରାପ ହାନି ପହଞ୍ଚେଇ ପାରିବେ, ସେ ମଧ୍ୟ କର୍ତ୍ତୃପକ୍ଷ ଡରି ଯାଇପାରନ୍ତି। ତା ସହିତ ଆପଣ ମଧ୍ୟ ଦେଖିବେ, ଆଜି କାଲି ପାଖରୁ ଏଇ ଜାଗାରେ କେତେ ଅଟୋ ଲାଗିଲାଣି। ଯଦି ଗୋଟେ ପିଲା, ତାଙ୍କୁ ଅର୍ଡ଼ର ଦିଆହେଇଛି ବର୍ତ୍ତମାନ 3 ନମ୍ବରରୁ 1 ନମ୍ବରକୁ ସିଫ୍ଟ କରିବା ପାଇଁ, 1 ନମ୍ବର କିମ୍ବା 2 ନମ୍ବରରେ ଜଏଣ୍ଟ ଅକୁପେନ୍ସିରେ ଦିଆହେବ। ଗୋଟେ ପିଲାର କ'ଣ ଅଟୋ ଦରକାର 3 ନମ୍ବରରୁ 2 ନମ୍ବର କିମ୍ବା 1 ନମ୍ବରକୁ ଯିବା ପାଇଁ, ଏଇ 5 ହାତ ବାଟ ଯିବା ପାଇଁ? ନା। କିନ୍ତୁ ସେଇ ଯେଉଁ ଅଟୋ ଆପଣ ଦେଖିବେ କେତେ ଅଟୋ ଯାଇଛି, ସେ ସବୁ ଅଣଛାତ୍ରମାନେ ଯାଇଛନ୍ତି। ସମସ୍ତେ ନିଜ ନିଜ ଜିନିଷ ସିଫ୍ଟ କରି ବର୍ତ୍ତମାନ ଡରରେ କାଳେ ପୋଲିସ ଆସିବ, ପ୍ରଶାସନ ଆସିବ, ତାଙ୍କୁ ଉଠେଇ ନେବ, ସେଇ ଡରରେ ସେମାନେ ପଳେଇଛନ୍ତି।
ମାନେ ଆଚ୍ଛା, ଏଇ ଯୋଉ ପିଲା ଯୋଉ କହୁଛ ଆସୁଛନ୍ତି, ଆଙ୍କୁ କ'ଣ ମାନେ ଏଇ ଯୋଉ ରୁମ୍ରେ ରହୁଛନ୍ତି, ସେ ରୁମ୍ ଗୁଡ଼ାକୁ କ'ଣ କହୁଛନ୍ତି, କୋଉ ହିସାବରେ ରୁମ୍ ରହୁଛନ୍ତି?
ତ ଆମେ ନିର୍ଦ୍ଦିଷ୍ଟ ଭାବେ ଜାଣୁନୁ, କିନ୍ତୁ ସେମାନେ ରହୁଛନ୍ତି।
ଯୋଉ ପଲିଟିକାଲ ରୁମ୍ ବୋଲି କୁହାହଉଛି।
ହଁ, ପଲିଟିକାଲ ରୁମ୍ କୁହାହେଉଛି କ'ଣ ପାଇଁ ନା କିଛି ନିର୍ଦ୍ଦିଷ୍ଟ ରାଜନେତା ବି ଆସିକି ରହୁଛନ୍ତି। ଯେମିତି ଦେଖନ୍ତୁ, କାଲି ଯେଉଁ ପିଲା ଡେଥ୍ କଲା, ସେ ଜଣେ ପଲିଟିକାଲ ଲିଡରର ଡ୍ରାଇଭର। ତ ପାଇଲା କେମିତି ସେ ରୁମ୍? ୟୁନିଭର୍ସିଟିକୁ ଆସିଲା କେମିତି? ତାର ଏତେ ସାହସ ନୁହଁ କି ସେ ୟୁନିଭର୍ସିଟି ଭିତରେ ଆସିକି ଗୋଟେ ରୁମ୍ ନେଇକି ରହିବ। ତା ଉପରେ ତ କେହି ଥିବେ, ନହେଲେ ଜଣେ ଲୋକ ଆସିକି ଡାଇରେକ୍ଟ ୟୁନିଭର୍ସିଟି ଭିତରକୁ କେହି ପ୍ରବେଶ କରିପାରିବେନି।
ନାଇଁ, ଇଏ ବାରମ୍ବାର ଏମିତି ନୋଟିସ୍ ହେଉଛି, ନୋଟିସ୍ ପରେ ବି କାହିଁ କାର୍ଯ୍ୟାନୁଷ୍ଠାନ ହେଉନି?
ତ କର୍ତ୍ତୃପକ୍ଷ ଜାଣିଥିବେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି, ନା ତାଙ୍କର ଭୟ ଅଛି ନା କ'ଣ ଆଉ ଅନ୍ୟ ଅସୁବିଧା ରହିଛି, ସେ କର୍ତ୍ତୃପକ୍ଷ ହିଁ ଜାଣିଥିବେ। କ'ଣ ପାଇଁ ନା ବାରମ୍ବାର ନୋଟିସ୍, ଥରେ ହଙ୍ଗର ଷ୍ଟ୍ରାଇକ୍ ବିଦ୍ୟାର୍ଥୀ ପରିଷଦ କହିଲା, ଆଉ ଥରେ ଫିଲୋସଫି, ତା ପୂର୍ବରୁ ଫିଲୋସଫି ଡିପାର୍ଟମେଣ୍ଟ ଜଣେ ଛାତ୍ର ସେମିତି ଛାତ ଉପରୁ ଗଳିକି ଡେଥ୍ ହେଲା। ତାପରେ ଏଇଟା ଏଇ ଗତକାଲିର ଘଟଣା, ଜଣେ ଅଣଛାତ୍ର ଛାତ ଉପରୁ ଗଳିକି ସେ ତାର ଦେହାନ୍ତ ଘଟିଲା।
ଆଚ୍ଛା, ଆପଣମାନେ ଆଗରୁ ମଧ୍ୟ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲେ, କ'ଣ ସେତେବେଳେ କ'ଣ ପ୍ରତିଶ୍ରୁତି ଦେଇଥିଲେ ଆପଣ?
ସେତେବେଳେ ପ୍ରତିଶ୍ରୁତି ମିଳିଥିଲା କି 14 ଦିନ ଭିତରେ ସବୁ ଅଣଛାତ୍ରଙ୍କୁ କଢ଼ା ହେବ, ସବୁ ରୁମ୍ ଭେକେଣ୍ଟ କରାହେବ। କିନ୍ତୁ ତା ପ୍ରତିଶ୍ରୁତି ପ୍ରତିଶ୍ରୁତି ହୋଇ ରହିଗଲା। ଆଉ କ'ଣ ହେଲା କି ଯେଉଁ ଛାତ୍ରମାନେ ପ୍ରକୃତରେ ରୁମ୍ ପାଇବା କଥା, ତାଙ୍କର ସୁବିଧା ଅସୁବିଧା ସେମାନେ ଜଣେଇକି କର୍ତ୍ତୃପକ୍ଷଙ୍କୁ ସେମାନେ ହଷ୍ଟେଲରେ ଗୋଟେ ବେଡ଼୍ରେ ରହିବା କଥା, ସେମାନଙ୍କର ସୁବିଧା ଅସୁବିଧା ହେଇ ରହିଗଲା। ଆଉ ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ କ'ଣ ହୁଏ ଏଠି କି ଗୋଟେ ହଷ୍ଟେଲରେ ଯେତେବେଳେ ଲିଷ୍ଟ ଆସୁଛି, ସେ ଲିଷ୍ଟ ସମସ୍ତଙ୍କ ପାଖକୁ ସାର୍କୁଲେଟ୍ ହେଇଯାଏ। ପ୍ରତି ଡିପାର୍ଟମେଣ୍ଟରେ କେଉଁ ପିଲା ପାଖରେ ବି ଲିଷ୍ଟ ଆସିଲା, ସେ ପିଲାକୁ ବି ବର୍ତ୍ତମାନ ଆପ୍ରୋଚ୍ ଯାଏ କି କ'ଣ ବାବା, ତୁ ଆମକୁ ରୁମ୍ଟା ଦେଇଦେ, ଆମେ ତୋତେ ଏତିକି ପଇସା ଦେଇଦେବୁ, ଆମେ ତୋତେ ଏଇଠି ଆଡ଼ଜଷ୍ଟ କରି ବିକ୍ରି ହେଉଛି।
ବିକ୍ରି ହେଉଛି, କେତେ ଟଙ୍କାରେ ବିକ୍ରି ହେଉଛି?
ଦେଖନ୍ତୁ, ଏଠି ଗୋଟେ ପ୍ରାଇସିଂ ଚାଲିଛି। 1 ନମ୍ବର ହଷ୍ଟେଲ ଏଇ ପ୍ରାଇସ୍, 2 ନମ୍ବର ହଷ୍ଟେଲ ଏଇ ପ୍ରାଇସ୍, 3 ନମ୍ବର ହଷ୍ଟେଲ ଏଇ ପ୍ରାଇସ୍। ଯଦି ଆମେ ଏଭରେଜ ଦେଖିବା 40ରୁ 45 ହଜାର ସମସ୍ତ ହଷ୍ଟେଲରେ ଆପଣ 1 ନମ୍ବର, 2 ନମ୍ବର, 3 ନମ୍ବର କିମ୍ବା 7 ନମ୍ବର ଦେଖିବେ, ସମସ୍ତ ହଷ୍ଟେଲରେ ବାହାର ଯେଉଁଟା ଅଣଛାତ୍ରମାନେ ରହିଛନ୍ତି ଏଠି।
ସବୁ ହଷ୍ଟେଲ ବାହାର ପିଲା?
ଏବଂ ସେଠି କ'ଣ କରୁଛନ୍ତି, ତାଙ୍କ ପ୍ରାଦୁର୍ଭାବ ରଖି ସେମାନେ ଗୋଟେ ଦବଦବା କରିକି ଚାହୁଁଛନ୍ତି କି ଆମ ହାତରେ ଏତିକି ଅଛି, ତୁମର କିଛି ସୁବିଧା ଅସୁବିଧା ହେଲେ ଆମେ ଅଛୁ, ଆମର ବି କିଛି ସୁବିଧା ଅସୁବିଧା ତୁମମାନେ ଆମ ପାଖରେ ଥାଅ।
ଆମେ ଟିକେ ଆଲୋଚନା କରିବା, ଆମ ସହିତ ୱାଚମ୍ୟାନ୍ ମଧ୍ୟ ରହିଛନ୍ତି। ଆପଣଙ୍କର କାଲି ମଧ୍ୟ ପ୍ରତିକ୍ରିୟା ନେଇଥିଲି। ଆଚ୍ଛା, ଆଜି ଆ ଭିତରୁ କେତେ ପିଲାଙ୍କୁ ବାହାର କରାଗଲାଣି?
ପିଲା ତ ଆପଣ ତାଙ୍କର କ୍ଲିୟରାନ୍ସ ନେଇକରି ନିଜେ ଯାଉଛନ୍ତି ସବୁ।
କେତେ ପ୍ରାୟ ଗଲେଣି କାଲିଠାରୁ?
କାଲିଠାରୁ 25-30 ଜଣ ପିଲାଙ୍କୁ ଦିଆସରିଲାଣି କ୍ଲିୟରାନ୍ସ।
ହଁ।
ସେମାନେ ସବୁ ଯାଉଛନ୍ତି ସକାଳୁ ସବୁ ବାହାରିକିରି ସବୁ ଜିନିଷପତ୍ର ନେଇ।
ଆଚ୍ଛା, ଯେଉଁ କ୍ଲିୟରାନ୍ସ ଯେଉଁ ନେଉଛନ୍ତି, ଏମାନେ କ'ଣ ହଷ୍ଟେଲରେ ନା ତାଙ୍କ କବ୍ଜା କରି ରଖିଥିଲେ?
ହଁ, ନାଇଁ, କ୍ଲିୟରାନ୍ସ ଯେଉଁମାନେ ଆଡ଼ମିସନ୍ ଆର ବର୍ଷ ହେଇଥିଲା ସେମାନେ କ୍ଲିୟରାନ୍ସ ନେଇକି ଯାଉଛନ୍ତି ପରୀକ୍ଷା।
ଆଚ୍ଛା, ଆ ଭିତରେ ବାହାର ପିଲା କେତେ ସବୁ ଅଛନ୍ତି ଯେଉଁମାନେ ଯାଉଛନ୍ତି? ଆପଣମାନଙ୍କୁ ତ ଆପଣ ତ ଦେଖୁଥିବେ ନା, କେତେ ପିଲା?
ହଁ, ନାଇଁ, ସେମାନଙ୍କ ସେଥିରେ ଯିଏ ଆଡ଼ଜଷ୍ଟ ହେଇଥିଲେ ଯେଉଁ ପିଲା ସିଏ ବି ଯାଉଛନ୍ତି, ଯେଉଁ ରୁମ୍ରେ ଆଡ଼ଜଷ୍ଟ ହେଇଥିଲେ।
ହଁ, ଆଚ୍ଛା, କେତେଟା ରୁମ୍ ଫାଙ୍କା ହେଲାଣି
ରୁମ୍ 40-45ଟା ଖଣ୍ଡେ ଫାଙ୍କା ହେଇଗଲାଣି।
ଗତକାଲି ଠାରୁ? ଆଉ କେତେ ଦିନ ସମୟ ଲାଗିବ, ମାନେ ଟୋଟାଲ ଆଉ କେତେ ପିଲା ଅଛନ୍ତି,
ଆଉ ଟାଇମ୍ ଦିଆହେଇଛି ତ ଯିବେ ହେଲେ। ଆଉ
କେତେ ପିଲା ଅଛନ୍ତି ବୋଲି ଭାବୁଛନ୍ତି ଆହୁରି?
ଏବେ ତ ଅଛନ୍ତି ଆହୁରି 100 ରୁମ୍ ପାଖାପାଖି ଅଛନ୍ତି ପିଲା, ଯାଉଛନ୍ତି ଆସ୍ତେ ଆସ୍ତେ।
ଆଚ୍ଛା, 100 ରୁମ୍ କ'ଣ ବାହାର ପିଲା ନା କଲେଜର ଯେଉଁମାନେ ପାଠ ପଢ଼ା ଛୁଆ?
ନାଇଁ, ଆମର ଆଡ଼ମିସନ୍ ଯେଉଁ ହେଇଥିଲା ସେ ପିଲା ତ କିଛି ବର୍ତ୍ତମାନ ପଳେଇଲେଣି, ଆଉ ସବୁ ଯାଉଛନ୍ତି ଆସ୍ତେ ଆସ୍ତେ। ତାପରେ ଆଉ ଯେଉଁ ରୁମ୍ ଆଡ଼ମିସନ୍ ନ ହେଇଥିଲା ସେମାନେ ବି ପୁରାତନ ଛାତ୍ର ସବୁ ଥିଲେ, ସେମାନେ ଯିବେ। ପାଣି ତ ପାଣି ଲାଇନ୍ କଟା ହେଇଯିବ, ଦିଆହେଇଯାଇଛି ନୋଟିସ୍, ଯିବେ।
ହଁ, ପାଣି ପାଣି ଲାଇନ୍ କଟା ହେଇନି?
ହଁ, ନାଇଁ, କଟା ହେଇଛି ଜାଣିଲେ ଯେ କ'ଣ ଆସିବେ ବୋଲି ପୋଲିସ ବାଲା, ସେ ଯେଉଁ ଆମର CCTV ଏସବୁ ଦେଖିବେ ବୋଲି ଅଛି, ତେଣୁକରି ସେଇ ସକାଶେ।
ପାଣି ଲାଇନ୍ କଟା ହେଇନି?
ନାଇଁ, ଲାଇନ୍ କଟା ହେଇନି। ସେଇ CCTV ଫୁଟେଜଟା ଇଏ ହେବ, ତେଣୁକରି ସେମାନେ କହିଥିଲେ ଆସିବେ ବୋଲି, କଟା ହେଇନି।
ମୁଁ ସାର୍, ଯେଉଁ ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟ ସେମାନେ କ'ଣ ଅଲଗା ହଷ୍ଟେଲକୁ ଗଲେ ନା ବାହାରକୁ ପୁରା ଟୋଟାଲ
ନାଇଁ, ବାହାରକୁ ଅଟୋରେ ସବୁ ଲୋଡ଼ କରି ଜିନିଷ।
ଟୋଟାଲ ଛାଡ଼ି ଦେଇ ପଳେଇଲେ?
ହଁ, ବାହାରକୁ।
ଆଉ ଅଣଛାତ୍ର କେତେ, ସବୁ ପୁରୁଣା ଛାତ୍ର ସବୁ ସେମାନେ କେତେ ପ୍ରାୟ ଅଛନ୍ତି ଏବେ ଆଉ?
ସେମିତିଆ କ'ଣ ସମ୍ପୂର୍ଣ୍ଣ କହିହେବ, କେତେ ରୁମ୍ରେ ଅଛନ୍ତି ସବୁ ତା ଜିନିଷପତ୍ର ନେଇଯିବେ ଆଉ ସମସ୍ତଙ୍କୁ ନୋଟିସ୍ ଦିଆହେଇଛି ଆଉ।
ପ୍ରାୟ ତଥାପି ଅଛନ୍ତି କିନ୍ତୁ ଏବେ ବି?
ହଁ, ନୋଟିସ୍, ହଁ, ସେମାନେ ତା ଘର ଖୋଜିକି ଯିବେ ହେରି ଆଉ।
ହଁ, ଏବେ ବି କିନ୍ତୁ ଅଛନ୍ତି, ବାହାରେ ନାହାନ୍ତି?
ହଁ, ଆଉ କିଛି ବି ପିଲା ଅଛନ୍ତି ଆଉ।
ଆପଣ ଶୁଣୁଥିଲେ, ଏବେ ବି ସୁଦ୍ଧା ଯଦି ଆମେ କହିପାରିବା ଗତକାଲିଠାରୁ ନୋଟିସ୍ ପରଠାରୁ ଯଦି କହିବା ପାଖାପାଖି 40ରୁ 45 ପିଲା ଛାଡ଼ି ସାରିଛନ୍ତି, ଆହୁରି ମଧ୍ୟ ଅନେକ ପିଲା ରହିଛନ୍ତି। କିନ୍ତୁ କଥା ଉଠୁଛି, ଯେତେବେଳେ ଗତକାଲି କୁହାଗଲା ରେଡ୍ କରାଯିବ ଏବଂ ସିଧାସଳଖ ନିଜେ ଆସିକି ନିଜେ ଯେଉଁମାନେ ରହିଛନ୍ତି ୱାର୍ଡ଼େନ୍ ଠାରୁ ଆରମ୍ଭ କରି ଯେଉଁମାନେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଅଛନ୍ତି ପୋଲିସର ସହାୟତା ନେଇକି ସେମାନଙ୍କୁ ବାହାର କରିବେ, ତାହେଲେ କେଉଁଠି ସମସ୍ୟା ରହିଲା ଯେ ଏମାନଙ୍କୁ ହାତ ଲଗାଇବାକୁ ଭୟ କରୁଛନ୍ତି କର୍ତ୍ତୃପକ୍ଷ? ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।